ଜୀବନଶୈଳୀଟାକୁ ପରିବର୍ତ୍ତନ କଲେ ଆମେ ଡାକ୍ତର ଭିଜିଟ୍ ହେବନି। ଆମ ମୋଟୋ ହେଉଛି ସେଇଆ, ସୁସ୍ଥ ରହିବା, ପରିବାରକୁ ସୁସ୍ଥ ରଖିବା। ଆମର ବାଇ ଜେନେରେସନ୍ ହେଉଛନ୍ତି ଆମ ଏଇ ଛୁଆମାନେ। ଆମେ ଯାହା ଖାଦ୍ୟ ପାଇଛୁ, ଆମ ଛୁଆ ପାଇବେନି। ତ ସେଇ ଅନୁସାରେ ଆମେ କାମ କରୁଛୁ। Thank you, madam. ଆପଣ ଫୋନରେ, ମୋବାଇଲରେ କଣ୍ଟାକ୍ଟ କରିପାରିବେ। ଆଜ୍ଞା।
ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟିଏ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସାଙ୍ଗମାନେ ସବୁବେଳେ ଭଲରେ ଏବଂ ଖୁସିରେ ରହିଥାନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ଭଲରେ ଏବଂ ଖୁସିରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ଏବଂ ମ୍ୟାଡ଼ାମଙ୍କ ସହିତ କୁଆଡ଼େ ଗୋଟେ ଯିବାର ଅଛି। କାହିଁକି ନା ଆଉ ଯଦିଓ ଗାଡ଼ିର ବସିସାରିଛି, ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଆଜି କୁଆଡ଼େ ଗୋଟେ ଗ୍ରସ୍ତ ଅଛି। ଆପଣଙ୍କ ସହିତ ଗପୁ ଗପୁ ମୁଁ ଆସି ପହଞ୍ଚିଗଲି ଆମ ମାର୍କେଟରେ, ମାନେ ଆମ ଆଗରପଡ଼ା ମାର୍କେଟରେ। କାରଣ ଆମ ଆଗରପଡ଼ା ମାର୍କେଟରୁ ଆଉ ଦୁଇ ଜଣ ଆମ ସହିତ ଆସିଲେ। ଆମେ ଆଜି ସାଙ୍ଗ ହୋଇ ସମସ୍ତେ, ଦେଖନ୍ତୁ, ଆମେ ପଛରେ ତିନି ଜଣ ବସିଛୁ, ଆଗରେ ଆମ ମ୍ୟାଡ଼ାମ୍ ବସିଛନ୍ତି। ଆମେ ସାଙ୍ଗ ହୋଇ କେଉଁଠିକି ଯାଉଛୁ ଏବଂ କ'ଣ ପାଇଁ ଯାଉଛୁ, ଆପଣ ମୋ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଯୋଡ଼ି ହୋଇ ରହିଲେ ମୁଁ ଆପଣଙ୍କ ସହିତ ଯାହା ବି ସେୟାର କରୁଛି, ଆପଣ ସବୁକିଛି ଜାଣିପାରିବେ। ଆଉ ଡେରି କରିବାନି, ଚାଲନ୍ତୁ। ଆଉ ମୁଁ ଯିବା ସଙ୍ଗେ ସଙ୍ଗେ ମୋ ସହିତ ଆପଣମାନେ ବି ଆସନ୍ତୁ। ମୋ ସହିତ ଯଦି ଆସିବେ, ତାହେଲେ ଜଲ୍ଦି ଜଲ୍ଦି ଜାଣିଯିବେ ଯେ ମୋର ଆଜି ଗ୍ରସ୍ତ କେଉଁଠିକି। ପ୍ରକୃତରେ ସାଙ୍ଗମାନେ, ମୁଁ ଆଜି କଟକ ଆସିଥିଲି। କଟକ ନାଁ ଧରିଲା ମାନେ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ, ମୁଁ କଟକ ଆସିଲା ମାନେ ମୋର ମେଡ଼ିକାଲକୁ ହିଁ ବୁଝାଏ। ମୁଁ ଆଜି ବି ମେଡ଼ିକାଲ ଆସିଥିଲି। ମେଡ଼ିକାଲ କାମ ସରିଲା ପରେ ଜଲ୍ଦି ଜଲ୍ଦି କାମ ମୋର ଟିକେ ସରିଗଲା। ତାପରେ ବାହାରିଲି ଆଉ ଗୋଟେ ନୂଆ ଜାଗା। ସେ ନୂଆ ଜାଗାଟି କେଉଁଠି କ'ଣ, ମୁଁ ଆସି ତ ପହଞ୍ଚିସାରିଛି। ଆଉ ଆପଣମାନେ ମୁଁ ବୁଲିବା ସହିତ ସହିତ ଆପଣମାନେ ମୋ ସହିତ ବି ବୁଲନ୍ତୁ ଏବଂ ଏନ୍ଜୟ ମଧ୍ୟ କରନ୍ତୁ। ଆଉ ଭିଡ଼ିଓ ଦେଖି ନିଶ୍ଚିତ କମେଣ୍ଟରେ ଜଣାଇବେ ଯେ ଏ ଜାଗାଟିର ନାଁ କ'ଣ।
ଅପା, ଏଣିକି ନା। ବେଶୀ କୁଆଡ଼େ ଗଲାଣି କୁଆଡ଼େ? ହାଇଟ୍ ଖେଳିଲାଣି ଯାଇକି।
ଆଚ୍ଛା, ଏଠିକି ଆସ, ଏଠିକି ଆସ, ଏଇ ସାମ୍ନାକୁ ଆସ, ଏଠିକି ଆସ। ମୋ ସହିତ ଆସୁନୁ। 100 ଟଙ୍କା ନେଇ ଗାଡ଼ି ଚଲେଇଥାନ୍ତୁ। ପାର୍କ ବୁଲିଲୁ ହେଲାନି? ପାର୍କ ବୁଲିଲୁ ହେଲାନି? ଶୁଣ ତ, ଏକ୍ଜିଟ୍ ଗେଟ୍ ଏଇଠି, ଏଇଠି, ଏଇଠି ଆସ, ସବୁ ଯିବା, ଆସ ଆସ।
ଆମେ ବର୍ତ୍ତମାନ ଏବେ ଘରକୁ ଚାଲିଲୁ ମେଡ଼ିସିନ କିଣିବା ପାଇଁ।
ହୁଁ। ମ୍ୟାଡ଼ାମ୍, କ'ଣ ପାଇଁ?
ମାନେ ମୁଖ୍ୟତଃ ଆମର କାରଣ ପାଇଁ ବି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଅଣ୍ଡର ୱେଟ୍ ବି ହେଉଛି। ତାପରେ ଲୋକଙ୍କ ପାଖରେ ପଇସା, ଲୋକ ରୋଗରେ ବେଶୀ ହେଉଛି, କାରଣ ଆମ ଲାଇଫଷ୍ଟାଇଲ୍ ପୁରା ଖରାପ ହେଲାଣି। ଆମେ ଆମ ଲାଇଫଷ୍ଟାଇଲ୍କୁ କେମିତି ହେଲ୍ଦି ରଖିବା? ଜୀବନଶୈଳୀଟାକୁ ପରିବର୍ତ୍ତନ କଲେ ଆମେ ଡାକ୍ତର ଭିଜିଟ୍ ହେବନି। ଆମ ମୋଟୋ ହେଉଛି ସେଇଆ, ସୁସ୍ଥ ରହିବା, ପରିବାରକୁ ସୁସ୍ଥ ରଖିବା। ଆମର ବାଇ ଜେନେରେସନ୍ ହେଉଛନ୍ତି ଆମ ଏଇ ଛୁଆମାନେ। ଆମେ ଯାହା ଖାଦ୍ୟ ପାଇଛୁ, ଆମ ଛୁଆ ପାଇବେନି। ତ ସେଇ ଅନୁସାରେ ଆମେ କାମ କରୁଛୁ। Thank you, madam. ଆପଣ ଫୋନରେ, ମୋବାଇଲରେ କଣ୍ଟାକ୍ଟ କରିପାରିବେ। ଆଜ୍ଞା।
କଣ ଖାଇବ?
ବନ୍ଦ କର।
ମୁଁ ଆଜି ପ୍ରଥମ କରି ବିଜୁ ପଟ୍ଟନାୟକ ପାର୍କ ଆସିଥିଲି ଆଉ ବୁଲାବୁଲି କାର୍ଯ୍ୟକ୍ରମ ମଧ୍ୟ ସରିଗଲା। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟ କରି ଜଣାଇବେ। ଆଜି ପାଇଁ ଏତିକି ରହିଲି। ଗୁଡ଼୍ ବାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।